ଆଉ ଭାଇ, କ'ଣ ପାଗଟା କ'ଣ ହେଇଛି?
ପାଗ ତ ଆପଣମାନେ ଦେଖିପାରୁଥିବେ, ମାଲଟା କୋଉ ଭଳିଆ ଏଗ୍ ଚିଲି କୋଉ ଆଖି ମାରୁଛି ଦେଖିପାରୁଥିବେ।
ହଁ।
ଏ ରୁଟିକି କୋଉ ଭଳିଆ ଲାଗିବ ଆପଣମାନେ ଜାଣିପାରୁଥିବେ। ଏଠି ଲେମ୍ବୁ ଲଙ୍କାକୁ ପୁରା ମିଶ୍ରଣ ଚାଲିଛି, ଲେମ୍ବୁ ଲଙ୍କା ପିଆଜ ତା ସାଇଟିକି କୋଉ ଭଳିଆ ଲାଗିବ ଆପଣମାନେ ଦେଖନ୍ତୁ। ଦଳଟା କୋଉ ଭଳିଆ ଚାଲିଛି ଆଉ।
ଭାଇ, ପୁଣି ରାତିରେ କ'ଣ ଚାଲିଛି?
ଆରେ ତମରି ମାନଙ୍କ ପାଇଁ ତ ମୋର ଏସବୁ ଚିନ୍ତା, କେମିତି ଖାଇବ, କେମିତି ଇଏ କରିବ। ଦେଖି ଚାଲନ୍ତୁ କ'ଣ ଚାଲିଛି ଏ ଅଣ୍ଡାରେ।
ମାନେ ମାଲଟାକୁ କେମିତି କ'ଣ ହବ?
ଏଇଟା ତମେ ଦେଖି ଚାଲ, ଭିଡ଼ିଓ ଦେଖିଲେ ଜାଣିପାରିବ ଏଇଟା କୋଉ ଭଳିଆ ନୂଆ ଷ୍ଟାଇଲରେ କେମିତି କ'ଣ ହେଉଛି।
କେତେଟା ଅଣ୍ଡା ନେଇଛନ୍ତି ଭାଇ?
ଅଣ୍ଡା ହେଇଛି 10ଟା ହେଇଛି। ଆଉ 5 ଜଣ ନୁହଁ, ଆମର ଆଜି 4 ଜଣ, 5 ଜଣ ସିଏ ଜଣେ ଖାଇକିରି ପଳେଇଛନ୍ତି, ମଟନ ଝୋଳ ଥିଲା ତାଙ୍କର, ସିଏ ଖାଇକିରି ପଳେଇଲେ।
5 ଜଣ କି ଭାଇ?
ଆଉ ତମରି ପାଇଁ ଏସବୁ ନାଟ ଚାଲିଛି, ଖାଇବ ଭଲରେ ରହିବ। ଆଉ ମୋର ତ ଦିନଟା ଆଜି ପୁରା ଏମିତି ପଳେଇଲା କେବଳ ରୋଷେଇ ରୋଷେଇରେ।
ମାର୍କେଟ ବା ତମର ଭାଇ, ରୋଷେଇ ତମେ କରିବନି ଆଉ କିଏ କରିବ?
ଆଉ ଯେହେତୁ ତମର ରାତିକି ଆମର ଇଏ ଖାଇବନି, ତୁମେ ଖାଉନ, ସବୁ ଭାତ ଖାଉନ, ଡାଇଟିଂ କରୁଛ, ପିଲା ସେଠି ଜିମ୍ କରିବା ବ୍ୟସ୍ତ, ସେଥିପାଇଁ ଜିନିଷ ଦେଖି ଚାଲନ୍ତୁ କ'ଣ ଚାଲିଛି।
ଦେଖାଯାଉ କ'ଣ କେମିତି ହଉଛି। ଭାଇ ତ ଆମର କ'ଣ 10ଟା ହେଇକି ଅଣ୍ଡା ପକେଇ ସାରିଲାଣି କଡ଼େଇ ଦିହରେ। ଦେଖିପାରୁଥିବେ, ଅଣ୍ଡାଟା ବର୍ତ୍ତମାନ ପାଇଁ ରେଡ଼ି ହେଇଛି।
ପୁରା କୋଉ ହିସାବରେ ରେଡ଼ି ହେଇଗଲା। ଆଉ ଏଇଟା ରୁଟିକି କୋଉ କେବଳ କରିବାର ମାନେ ହେଉଛି ରୁଟି ସେଥିରେ ଖାଇବାର ମଜା। ଆପଣମାନେ ଦେଖନ୍ତୁ ରୁଟି ସେଥିରେ କେମିତି ଲାଗିବ, ମାଲଟା କେମିତି କ'ଣ ରେଡ଼ି ହେଉଛି ଦେଖନ୍ତୁ।
ବର୍ତ୍ତମାନ ପାଇଁ ଅଧା ପ୍ରସ୍ତୁତି ସରିଛି।
ସରିଗଲା, ତେଲ ପକେଇ ନେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ତେଲ ପୁରା ଗରମ ହେଇ ଆସିଛି। ଆଉ ଟିକେ ନାକୁ ଜଷ୍ଟ ଜିରା ଟିକେ ନାକୁ ପକେଇ ନେବା। ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ତାପରେ ଦେଖିପାରୁଥିବେ କଟା ଯାଇଥିବା ପିଆଜକୁ ପକେଇ ନେବା। ଭଲ ଭାବରେ ଘାଣ୍ଟି ନେବାକୁ ପିଆଜ ଟିକେ ମରିଲା ଯାଏଁ। ଯେହେତୁ ସକାଳେ ପିଲାମାନେ ଆମର ମଟନ ଖାଇଥିଲେ, ସେଥିପାଇଁ ରାତିକି ରୁଟିକି ଅଣ୍ଡା। ଏଇଟା ହେଉଛି ଅଣ୍ଡା ତଡ଼କା, ଭୁଜିଆ, ଯାହା ବି ଆପଣମାନେ କହିପାରିବେ, ଫ୍ରାଏ, ଗ୍ରେଭି ଯାହା ବି କହିପାରିବେ। ଖାଇଲା ବେଳକୁ ଦେଖିବେ କେମିତି କ'ଣ ହେଉଛି ମାଲଟା, ମୁଁ କୋଉ ହିସାବରେ ପ୍ରିପାରେସନ୍ କରୁଛି। ଭାଇ, କ'ଣ ଖୁସି ତ? ଚାଲିବ ତ? ଚାଲିବନି ଆଜି?
ଚାଲିବ ନା, ତମେ କରିବ ମାନେ ମୁଁ ପୁରା ଫାଷ୍ଟ ଭିଡ଼ିଓରୁ କହିଦେଇଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିଆଜ ଟିକେ ହେଇ ଆସିଛି। ଏବେ କଟା ଯାଇଥିବା ସିମଲା ମିର୍ଚି ତାକୁ ଟିକେ ପକେଇ ନେବା, କାହିଁକିନା ଆ ଟେଷ୍ଟ ତ ଆପଣମାନେ ଜାଣିଥିବେ, ଆ ବାସ୍ନା ହେଉଛି ଅଲଗା। କିଛି ସମୟ ଏମିତି ଘାଣ୍ଟି ନେବା।
ଆଉ ଭାଇ?
ହଁ ଭାଇ, ଦେଖନ୍ତୁ ମାଲ ପୁରା ରେଡ଼ି ହେଇଯାଇଛି। ଏବେ ପୁରା ଯୋଉ ମାଲଟା
ଭାଇ, ବର୍ତ୍ତମାନ ପାଇଁ ଏଇଟା ଭାଇ ଆମର ଅଲଗା ଷ୍ଟାଇଲରେ କରୁଛନ୍ତି ଚିଲି ଏଗଟା।
ଚାଇନିଜ ବାବା ଏଟା ଏବେ ଯୋଉ ଅଣ୍ଡାଟା ଆମର ଭୁଜିଆ କରି ରେଡ଼ି କରି ରଖିଥିଲୁ, ଏବେ ପକେଇ ନେବା। ଭଲ ଭାବରେ ଟିକେ ଘାଣ୍ଟି ନେବା। ଆକୁ ଯୋଉ ରୁଟିକି ଯୋଉ ଭଳିଆ ଖାଇବାର ମଜା, ଯିଏ ଖାଇଛି ସିଏ ଜାଣିଛି, ବୁଝିପାରୁଛ ନା ନାହିଁ?
ଇଏ ଏନ୍ତା ଶୁଖିଲା ରହିବ ନା ଟିକେ ପାଣି ଦିଆହବ?
ଶୁଖିଲା ଶୁଖିଲା, ପାଣି ଦିଆହେଲେ ତ ସରିଯିବ ଆଉ। ଦେଖନ୍ତୁ, ମାଲଟା ପୁରା ପୁରା ହେଇ ଆସିଛି। ଡେରି ନକରି ଟମାଟୋ ଟମାଟୋ ସସ୍ ଟିକେ ପକେଇ ନେବା।
କ୍ୟାଚଅପଟା ପକେଇଲେ କି? ଟମାଟୋ କ୍ୟାଚଅପଟା ଅଛି କି ଭାଇ ତା ଦେହରେ ଆଉ?
ସରିଯାଇଥିଲା।
ହଁ, ଅଛି, ଯାହା ସରିଯାଇଛି, ଯାହା ନିଗାଡ଼ି ଦେବା ଆଉ।
କହିଥାନ୍ତା ଗୋଟେ ଆଣିଥାନ୍ତା ଏଠି।
ଆଉ ଗରମ ମସଲା ଜଷ୍ଟ ଟିକେ ପକେଇ ନେବା।
ପୁଣି
ଗରମ ମସଲା ପଡ଼ିଗଲା, ତାକୁ ଟିକେ ନାକୁ ଘାଣ୍ଟି ନେବା।
ଭାଇ, ଭାଇଙ୍କ ସବସ୍କ୍ରାଇବର ଯିଏ ଯଦି ଦେଖାଏ ଭାଇଙ୍କ ସହ, ତେବେ ତାଙ୍କ ହାତ ରନ୍ଧାଟା ନିଶ୍ଚିତ ଖାଇବେ। ବହୁତ ଭଲ ରୋଷେଇ କରନ୍ତି ସିଏ, ତାଙ୍କ ନମ୍ବର ୱାନ୍ ରୋଷେଇଆ ସିଏ।
ଦେଖନ୍ତୁ ଏବେ।
କ'ଣ ଭାଇ କହୁଛ?
ଏବେ ପୁରା ହଁ।
ନମ୍ବର ୱାନ୍ ତ? ଦେଖ, ନିଜ ମୁହଁରେ କହିଲେ ସେ।
ସବୁ ଆପଣଙ୍କର ଭଲ ପାଇବା, ଆପଣଙ୍କର ଖୁସି ଆଉ ଆପଣ ଖାଇବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ମୋର ଚିଲି, ଏଗ ଚିଲି ପୁରା ରେଡି ପଡ଼ିଯାଇଛି। ଏଗ ଚିଲି ପୁରା ରେଡି। ଧନିଆ ପତ୍ର ଆ ଦେହରେ କିଛି ମାତ୍ରାରେ ପକେଇ ନେଇକିରି ଘୋଡ଼େଇ ନେବା, ଗ୍ୟାସକୁ ବନ୍ଦ କରିନେବା।
ଘୋଡ଼େଇ ଦେବା।
ଏବେ ଆପଣମାନେ ତ ଦେଖିଲେ ମୁଁ କୋଉ ଭଳିଆ ପ୍ରଣାଳୀ କଲି, କେତେ ଶୀଘ୍ର ବହୁତ ଜଲ୍ଦିରେ କଲି। ଏବେ ଦେଖା ହେବା ଖାଇଲେ ଠିକ୍ ଟେଷ୍ଟ କେମିତି କ'ଣ ହେଇଛି, ନିଶ୍ଚିତ ଆମେ କହିବୁ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖା ହେବା ଖାଇଲା। ଆଉ ଯେହେତୁ ଆମର ଜଣେ ଭାଇ ବର୍ତ୍ତମାନ ଖାଇକିରି ଡ୍ୟୁଟି ପଳେଇବେ, ସେଥିପାଇଁ ଦେଖିପାରୁଥିବେ ତାଙ୍କର ସେ ରୁଟି ତାଙ୍କ ପାଇଁ ଏଠି ହେଇଯାଇଥିଲା। ସେ ରୁଟି କରିକିରି ଖାଉଛନ୍ତି। ଭାଇ, ଆଉ କ'ଣ କେମିତି ଲାଗୁଛି ଟିକେ ଫିଡ଼ବ୍ୟାକ୍ ଆଗ ଦେଇଦିଅନ୍ତୁ।
ବହୁତ ବଢ଼ିଆ।
ଆଁ, ଚାଲିବ ତ?
ଦୌଡ଼ିବ।
ଚାଲିବ। ଆଉ ଏଠି ତ ଏଠି ଖିଆ ଚାଲିଛି, ଏଠି ରୁଟି ଆହୁରି ଗୋଳା ଚାଲିଛି, ସେପଟେ ବେଲା ହବ, ତାଙ୍କର ସେ ଚାଲିଛନ୍ତି। ହୁଁ, ଖୁସି ତ? ହଉ, ଚାଲୁ ସଂସ୍ଥା ଚାଲୁ। ଏଇ ତ ଆମର ସଂସ୍ଥା ଚାଲିଛି ଏମିତି ବଜାର। ଆଉ ଖାଇବା ଖାଇବାରେ ଦିନ ପଳାଉଛି, ତମେ ବୁଲିବ କୁଆଡ଼େ ଆଉ?
କଣ କଲ ମାମା?
ଆଉ ଭାଇ, କ'ଣ ପାଗଟା କ'ଣ ହେଇଛି?
ଆଗ ତ ଆପଣମାନେ ଦେଖିପାରୁଥିବେ ମାଲଟା କୋଉ ଭଳିଆ, ଏଗ ଚିଲି କୋଉ ଏମିତି ଆଖି ମାରୁଛି ଦେଖିପାରୁଥିବେ।
ହଁ।
ସେ ରୁଟିକି କୋଉ ଭଳିଆ ଲାଗିବ ଆପଣମାନେ ଜାଣିପାରୁଥିବେ। ଏଠି ଲେମ୍ବୁ ଲଙ୍କାକୁ ପୁରା ମିଶ୍ରଣ ଚାଲିଛି, ଲେମ୍ବୁ ଲଙ୍କା ପିଆଜ ତା ସାଇଟିକି କୋଉ ଭଳିଆ ଲାଗିବ ଆପଣମାନେ ଦେଖନ୍ତୁ। ଦଳଟା କୋଉ ଭଳିଆ ଚାଲିଛି। ଆଉ ଏବେ ଭାଇ ଖାଇବା ଷ୍ଟାର୍ଟ କର, ଖାଇକିରି ଜଲ୍ଦି ଜଲ୍ଦି କ'ଣ ହେଇଛି। ଏଇଟା ଆଜି ନୂଆ ଆଇଟମଟା ହେଇଛି। ଭାଇ, କ'ଣ କହୁଛନ୍ତି? ଆଁ, ଆଉ ଭାଇ ତ ଆମର ଜଣେ ଭାଇ ଖାଇକି ପଳେଇଛନ୍ତି, ତମେ ତ ଗୋଟେ ଆଗୁଆ ଫିଡ଼ବ୍ୟାକ୍ ଜାଣିଯାଇଛ। ତଥାପି ଆଉ ଡେରି ନ କରିକିରି ଏଇଟା ରୁଟି ଆଉ ଜଲ୍ଦି ଜଲ୍ଦି ଟେଷ୍ଟ କରିକିରି ଆମେ ଆପଣଙ୍କୁ ଜଣାଉଛୁ ଫିଡ଼ବ୍ୟାକ୍ଟା କେମିତି କ'ଣ ହେଇଛି। ହୁଁ, ପୁରା ବୋବାଲରେ ଆଜି।
ନା ମ।
ରୁଟି।
ଏଇ ଭାଇ କୁହନ୍ତୁ, ତମେ କରିଛ, ତମେ କରିକି ଖାଇଦେଲେ କହିବ କେଜାଣି କ'ଣ ହେଇଛି।
ହୁଁ, ଆଉ କ୍ୟାମେରାମାନଙ୍କର ପାଟି ବି ଖଲ ଖଲ ହେଲେ, ବର୍ତ୍ତମାନ ତାଙ୍କର ବୁଝି ନେବା।
No, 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 no.
କ'ଣ ଭାଇ, କ'ଣ ଶାନ୍ତି ତ?
ହଁ ଭାଇ, ଭଲ ହେଇଛି।
ଆଁ?
ଭଲ ହେଇଛି।
ଭିତରୁ କାଢ଼ିକିରି କହୁଛ, ଖୁସିରେ କହୁନ କ'ଣ?
ନା ଭାଇ, ବହୁତ ଭଲ ହେଇଛି ଭାଇ।
ଖୁସି ନୁହଁ? ହୁଁ।
ନୂଆ ଷ୍ଟାଇଲ୍ ଗୋଟେ କରିଛନ୍ତି।
ନୂଆ ଷ୍ଟାଇଲରେ।
ବଢ଼ିଆ ହେଇଛି।
ଆଉ ଦେଖିପାରୁଛ ତ, ଡାଇଟିମି ଆମର ଏଇ ଖାଦ୍ୟ ସବୁ ଚାଲୁଛି, ରୁଟି ବିନା ଇଏ ନାହିଁ। ଆଉ ମଟନଟା ଯେହେତୁ ହେଇଥିଲା ଆଜି ରାତିରେ, ଏମିତି ଅଣ୍ଡାଟାକୁ ଆମର ଏମିତି କରି ଚଳେଇ ନେଲୁ। ଶସ୍ତା, ସୁନ୍ଦର, ମଜବୁତ। ଆଉ କ'ଣ କହିବୁ ଅଧିକ? ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓଟି ଲାଇକ୍, କମେଣ୍ଟ ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍, ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।